ପଣା ସଂକ୍ରାନ୍ତି ଏହା ଏକ ପାରମ୍ପରିକ ହିନ୍ଦୁ ପର୍ବ, ଯାହା ଓଡ଼ିଶାରେ ପାଳନ କରାଯାଏ। ଏହା ବୈଶାଖ ଋତୁର ଆରମ୍ଭର ପ୍ରଥମ ଦିନରେ ପାଳନ କରାଯାଏ, ଯାହାକୁ ମଧ୍ୟ ଆମେ ଓଡ଼ିଆ ନବବର୍ଷ ରୂପରେ ପାଳନ କରୁ। ଏହି ଦିନ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ନୂତନ ପଞ୍ଜିକାର ଉନ୍ମୋଚନ ହୁଏ। ପଣାରେ ଛେନା, ଗୁଡ଼, କଦଳୀ, ନଡ଼ିଆ, ବେଲ ଏବଂ ଫଳମୂଳରେ ପଣା ପ୍ରସ୍ତୁତ ହୁଏ। ଏହାର ବହୁତ ପ୍ରକାର ଔଷଧୀୟ ଗୁଣ ଥାଏ। ଏହାକୁ ପାନ କଲେ ପେଟ ଥଣ୍ଡା ରୁହେ ଏବଂ ବହୁତ ପ୍ରକାର ରୋଗରୁ ଉପଶମ ମିଳେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ପଣା ପ୍ରସ୍ତୁତ କରିବା। ପଣା ସଂକ୍ରାନ୍ତି ଆଜି, ସେଥିପାଇଁ ଆମେ ଆସିଛୁ ଫ୍ରୁଟ୍ସ ମାର୍କେଟିଂ କରିବା ପାଇଁ। ଆଉ ସେଓ କ'ଣ କରିଦେଲ?
ଅଙ୍ଗୁର, ସେଉ ଅଧା କିଲେ।
ହଁ।
କଦଳୀ ଡଜନେ।
ହଁ।
ଅଙ୍ଗୁର ଅଧା କିଲେ ଆଉ ଡାଳିମ୍ବ ପାଏ।
ହେଇଗଲା ସବୁ ନା? ଚାଲନ୍ତୁ, କେତେ ହେଲା କ'ଣ? ଅଙ୍ଗୁର, ଡାଳିମ୍ବ କେତେଟା ଉଠିଲା? ଦୁଇଟା।
ଡାଳିମ୍ବ ପାଏରେ।
ହଁ।
ବାବା, ଓଜନ କରିକି ଦେଇଥାନ୍ତେ ଆଉ।
ହଁ, ହେଇଯିବ, ହେଇଯିବ।
ପାଏ ତ ଇଏ ହେଲା ତ।
ଆମର ମାର୍କେଟିଂ। ଆଉ ଇଏ ଅଛି, ନଡ଼ିଆ ଅଛି କି? ହଁ, ଅଛି। ଆଉ ମୁଁ ନେଇଯାଉଛି। କେତେ ହେଲା ମୋର? 300।
320।
ଆଉ କାଲିର କେତେ ଥିଲା?
କାଲିର ସେଉ କିଲୋ ହେଇଥିଲା 300।
ହଉ, ଟୁଟୁ ଭାଇ ତାଙ୍କ ଆଡ଼ୁ, ତାଙ୍କ ପାଖରୁ ଆଉ ଚାରି ପାଞ୍ଚଟା କଦଳୀ ଦେଇଦେଲେ। ଆପଣମାନେ ଏଇ ବସଷ୍ଟାଣ୍ଡ ପାଖରେ ଅଛି, ଆସିବେ ଯେତେବେଳେ ଫ୍ରୁଟ୍ସ ନେବା ପାଇଁ ଦୋକାନକୁ ଆସି ନେଇପାରିବେ। ତାଙ୍କର ବଢ଼ିଆ ରେଟ୍ ଅଛି। ଆମର ପଣାରେ ପକାଇବା ପାଇଁ ଟିକେ ବୁନ୍ଦି ବି ନେବା ହୋଟେଲରୁ। ବୁନ୍ଦି ହେ?
बूंदी कितना? 180 रुपये किलो। 180 रुपये।
आधा किलो दीजिए।
आधा किलो।
ହେଇଯିବ, ଚିନି ପଡ଼ିବ ନା। आधा किलो दीजिए ବୁନ୍ଦି। ଇଏ ଆମର ବସଷ୍ଟାଣ୍ଡରେ ରାଜୁ ଭାଇ ହୋଟେଲ। ଏଠା ବି ଆପଣ ସବୁ କିଛି ମିଳିଯିବ ଖାଇବା ପାଇଁ, ନାସ୍ତା, ବୁନ୍ଦି, ମିଠା। ଠିକ୍ ହେ ରାଜୁ ଭାଇ। ଆମେ ଆସିଥିଲୁ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ କି ଖରା ଇଏ, ମୋତେ ଲାଗୁଛି ବୋଧେ 39 40 ପାଖାପାଖି ଖରା ଥିବ। ଏଇ ଓସିଏଲର ଟିକେ ଏଇ ଯେଉଁ କଲୋନୀ ଭିତରେ ଟିକେ ଗଛ ଛାଇ ଅଛି କହିକିନା ଟିକେ ଭଲ ଲାଗୁଛି, ବଟ୍ ଖରା ବହୁତ ଜୋରଦାର ହେଉଛି। ଆପଣ ଏ ଖରାରେ ବିଲକୁଲ ବାହାରନ୍ତୁନି, ଘରେ ରେଷ୍ଟ କରନ୍ତୁ। ଆଉ ଆଜିର ଯେଉଁ ପଣା ସଂକ୍ରାନ୍ତିରେ ପଣାର ମଜା ନିଅନ୍ତୁ। ଆଉ ସରିଲା, ଆଉ କ'ଣ ମାର୍କେଟିଂ ରହିଲା? ଦହି ଆଉ କ୍ଷୀର ଥୋଡ଼ି ପକେଇବା। ହଁ, କ୍ଷୀର ମଜା ଆସେନି। ଦହି ଆଉ ଟିକେ କ'ଣ କ'ଣ କାଜୁ ଫାଜୁ ନେଇକି ଯିବା ନା। ଚାଲନ୍ତୁ, ଓସିଏଲ ମାର୍କେଟ ଯିବା, ମାର୍କେଟିଂ କରିବା। ଆଉ ଏବେ ଆମେ ଗୁରୁ ଭାଇ ଦୋକାନରେ ପହଞ୍ଚିଗଲୁ। ଗୁରୁ ଭାଇ ତାଙ୍କ ବୁତୁରୁକୁ ଧରି ବସିଛନ୍ତି। ଭାଇ, ଦହି ଦିଅ, ଦହି। ଏଇ ଏରେ, ଏସବୁ ବୁତୁରୁ କୋଉଠି ଧରି ଆଇଲ? ଗାଁରୁ ଧରି ଆଣିଛ ନା? ଦହି ଦିଅ, ଦହି, ଦହି। ଆଜି ଆମର ବନା ହଉଛି ପଣା ନା। ଦହି ଦିଅ। ଆଉ ଛେନା ଫେନା ଅଛି କି? କାଜୁ। ଏଇ ଆମ ଗୁରୁ ଭାଇ ଦୋକାନ, ଏଠି ଆପଣ ସବୁ ମିଳିଯିବ, ଯାହା ପାର୍ଟି ଫାଟି ସବୁ ଅର୍ଡର ନିଅନ୍ତି ଏଠି। ଏବେ କାଜୁ ଅଳ୍ପ ଦେ। ଏଟା କାଜୁ କ'ଣ, ଏଟା କ'ଣ ପାଟିରେ ପକେଇବି କି? ଅଳ୍ପ ଦେ କାଜୁ ଆଉ ଖିସମିସ।
ब्लॉगिंग करेंगे?
अरे, साथ में ब्लॉगिंग कर रहे हैं भाई, कौन?
ବୁତୁରୁ ପୁରା ପ୍ରମ୍ପ୍ଟ ଅଛି ଭାଇ। कितना ग्राम दे रहा है?
किशमिश 50 ग्राम।
ଓଡ଼ିଆ କି ହିନ୍ଦୀ? ବିହାରୀ। हाँ, तो हाँ दे 25, 25, 25 दे। ଆଉ ଖିସମିସ 25 ଦେ, ଇଏ ଗୋଲକି 25 ଦେ। ଏ ଗୋଲକି କମ୍ ଦେବେ, ଗୋଲକି ବହୁତ ହେଇଯିବ। ଗୋଲକି ଗୋଟା ପକେଇବା କି ଇଏ ପକେଇବା, ଗୁଣ୍ଡ ପାଉଡର ଅଛି?
ନାଇଁ, ଗୋଲକି ଗୋଟାକୁ ଇଏ କରିବ ତ ଭଲ ଲାଗିବ ଟେଷ୍ଟ।
ଇଏ ଠିକ ଜାଣିଛନ୍ତି, ଇଏ ଠିକ ବଢ଼ିଆ ବତାଉଛନ୍ତି। ଆଉ ଇଲାଇଚି ଟିକେ ଦିଅ।
ଇଲାଇଚି ଦିଅ ରେ ବାବା।
କ'ଣ ଏଇ?
ଧାର୍ମିକ, ଏଟା କଣ ବାବା ଦେଖିଲୁ?
ତୋ ନାଁ କ'ଣ?
ବାବା କହିଥିଲୁ।
ତୋ ନାଁ କ'ଣ?
ଇଏ ଶୁଣିବ ବାବା।
ସିଏ ପୁରା ୟାକୁ ଦେଖୁଛି, ଇଏ ଖୁସି ଦେଖିକିନା। ଓଇ ଓଇ, ତୋ ନାଁ କ'ଣ? ଏ କ'ଣ ତୁ ବି ବସିବୁ ଆଉ କିଛି ଦିନ ପରେ ଗଲାରେ। ଆମର ବହୁତ ସାରା ଏଇ ପଣା ପାଇଁ ମାର୍କେଟିଂ ହେଇଯାଇଛି, ସବୁ ଜିନିଷ ଆସିଗଲା। ଆଉ ଇଏ ଦେଖ, ଇଏ ପାଗଳ କ'ଣ ହେଉଛି ଦେଖନ୍ତୁ, ଆଜି ପଗଲେଇଛି।
ଇଏ ଆଜି ପଗଲେଇଛି। ଏଇ ଏଇ ଏଇ, ଏବେ ଟିକେ ଯିବା, ସବୁ ରେଡ଼ି କରିବା, ତାପରେ ପଣା ପିଇବା ଆଉ ଆଜି ପଣା ସଂକ୍ରାନ୍ତିର ଉପଭୋଗ କରିବା। ଦେଖ, ଆଉ ଗୋଟେ କ'ଣ କହୁଛ? ଇଏ କ'ଣ ବେ, କି ଗାଡ଼ି ଇଏ?
ଇଣ୍ଡିଆନ ଗାଡ଼ି।
ଇଣ୍ଡିଆନ ଗାଡ଼ି। ଇଏ କ'ଣ ଝାଡ଼ୁରେ ମରା ହେଇଛି ଇଣ୍ଡିଆନ ଗାଡ଼ି?
ପତାକା ତ ଦେଖ, ତା ପତାକା ଟିକେ ଦେଖ, ଇଣ୍ଡିଆନ ପତାକା।
ନା ବେ, ଇଣ୍ଡିଆନ ପତାକା ତୁ ଏମିତି ବେଜତି କରୁଛୁ ବେ।
ବେଜତି ନା ବେଜତି।
ହୁଁ, ଦୁଇ ଫାଇଟ୍ ଦେବି। ଆମ ପଣାରେ ଟିକେ ଆମ୍ବ ପକେଇଲେ ଟିକେ ଭଲ ଲାଗେ, ଭଲ ଟେଷ୍ଟ ଲାଗେ। ସେଥିପାଇଁ ଆମ ଗଛରେ ଆମ୍ବ ହେଇଛି। ଇଏ ଚଢ଼ିଲାଣି ଆମ୍ବ ଗଛ।
ଚଢି ପାରିବି ତ?
ଦେଖ, ଚଢ଼ି ପାରୁ ଦେଖ।
ଗଛ ଅଛି।
ଏବେ ଚପଲ ଖୋଲି ଚଢ଼ ଭକୁଆ। ଚପଲ ପିନ୍ଧିକି ଚଢୁଛି ଆମ୍ବ ଗଛରେ।
କେମିତି ଚଢିବି?
କେମିତି ଚଢ଼ିବାକୁ କାହିଁ ବାହାରିଗଲୁ ଚଢ଼ିବା ପାଇଁ? ଚଢ଼ି ପାରୁନି ଆଉ ପଳେଇଛି ଚଢ଼ିବା ପାଇଁ। ଇଏ କାହିଁ ଦଉଛି, କାହିଁ ଦଉଛି ରେ?
ଆମ୍ବ ସବୁ ଛୋଟ ଛୋଟ ହେଇଛି।
ତ ଛୋଟ ଛୋଟ ମଜା ଲାଗେ, ଆଉ ବଡ଼ ବଡ଼ ଥୋଡ଼ି ନା। ଆମ୍ବ କେତେ ସାରା ଆମ୍ବ ହେଇଛି।
ତୋଳିଯିବ ଦେଖ ଏଇଠି।
ଆଉ ସେଇପଟେ ତ ଚଢ଼ିଲେ ହେଇଯାନ୍ତା। ଏଇଠି ବେଶୀ ନାହିଁ, 5-10ଟା ଚଢ଼ିଲେ ହେଇଯାନ୍ତା। ବହୁତ ସାରା ହେଇଛି ଆମ୍ବ, ଦେଖନ୍ତୁ ଆମ ଗଛରେ।
ହଁ, ଚଲ ଚଲ ଚଲ।
ହାତ ପାଉନି। ଆବେ ସେଇଠି ତ ଅଛି, ତୋଳୁ। ହଁ, ସେଇଠି ତୋଳୁନୁ।
ଚଲ।
ତୋଳ ତୋଳ। ଏଇ ଦେ, ଉପରେ ପେନ୍ଥା ଦେଇଛି ଦେଖ।
ପେନ୍ଥା ଅଛି ଉପରେ।
ଗୋଲ ଗୋଟେ ପାଚି ଆଣିକି ଚା, ଦୌଡ଼ି ଯା, ଆଣେ 10-15ଟା ଖଣ୍ଡେ ଆଣେ।
ଏ 10ଟା 10ଟା 10ଟା।
ହଁ, ନେଇ ଅଙ୍ଗୁର ପେନ୍ଥା ହେଇଛି ଆମର ଆମ୍ବ। ଆମ୍ବ ଆମର ଅଙ୍ଗୁର ପେନ୍ଥା ଭଳିଆ ହେଇଛି।
ଇଏ ଦେଖନ୍ତୁ ଆମ୍ବ।
ଏ ଦେଖ ଆମ୍ବ, ଆମ ଗଛରେ କେତେ ଆମ୍ବ ହେଇଛି ଦେଖନ୍ତୁ। ଏଇଟା ବରକୋଳି ଭଳିଆ ଦେଖାଯାଉଛି ଆଁ? ବହୁତ ସୁନ୍ଦର। ନେ ଧର।
ହେଇଯିବ।
ହଁ, ହେଇଯିବ, ଏତିକି ହେଇଯିବ। ହଁ, ବହୁତ ହେଇଯିବ। ହଁ, ହେଲା, ହେଇଗଲା।
ଟିକେ ବଡ଼ ବଡ଼ ଅଛି।
ହେଇଯିବ ନା?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ନୂଆ ବର୍ଷ ଏବଂ ପଣା ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ତ ଆଜି ଓଡ଼ିଆ ନବବର୍ଷ ଷ୍ଟାର୍ଟ ହେଇଥିବାରୁ, ଆଜି ସବୁ ସଂକ୍ରାନ୍ତି ତା ସାଙ୍ଗେ ପଡ଼ିଥିବାରୁ ସେ ଆଜି ବହୁତ ଜାଗାରେ ପଣା ବି ଲୋକମାନେ ବାଣ୍ଟନ୍ତି। ତ ଆଜି ଆମେ ବି ଏବେ ପଣା ରେଡ଼ି କରିବା। ତ ପଣା ରେଡ଼ି କରିବା ପାଇଁ ଆମେ ସବୁ ଜିନିଷ ନେଇ ଆସିଛୁ ମାର୍କେଟରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛୁ। ଆପଣମାନେ ଦେଖିଥିଲେ ଆମେ ମାର୍କେଟିଂ କରିକି ଆସିଲୁ। ତ ଏବେ ଆମେ ନେଇ ଆସିଛୁ, ଏ ଦେଖନ୍ତୁ ବୁନ୍ଦି ଆସିଛି, ଚିନି ନେଇ ଆସିଛୁ, ତାପରେ ଆମେ ନଡ଼ିଆ ବି ଆଣିଛୁ। ଆଉ ଏଇଟା ଆପଣଙ୍କ ଗୋଲମରିଚ, ଏଇଟା ପେଟ ପାଇଁ ବହୁତ ଭଲ ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇଟା ଗୋଲମରିଚ ଟିକେ ରାଗ ରାଗ ଲାଗେ, ବଢ଼ିଆ ଲାଗେ ଖାଇବା ପାଇଁ। ଗୋଲମରିଚ ଆସିଛି। ଏଇଟା ଆପଣଙ୍କ ଇଲାଇଚି। ଇଲାଇଚି ବଢ଼ିଆ ପଡ଼ିଲେ ବହୁତ ଟେଷ୍ଟ ଆସେ, ତା ଫ୍ଲେଭର୍ସ ଭଲ ଆସେ। ଇଲାଇଚି ଆସିଛି। ଆଉ ଆମେ ଏଠି କାଜୁ ଆଉ କିସମିସ୍ ବି ଆଣିଛୁ। କାଜୁ କିସମିସ୍ ବହୁତ ପ୍ରୋଟିନ୍ ଅଛି ଆଉ ଟେଷ୍ଟି ବଢ଼ିଆ ବାହାରେ, ଭଲ ଲାଗେ ଖାଇବା ପାଇଁ। ତା ସାଙ୍ଗରେ ଆମେ ଦହି ବି ଆଣିଛୁ। ତାପରେ କଦଳୀ ବି ଆମେ ନେଇ ଆସିଛୁ, କଦଳୀ। ଆଉ ଏବେ ଆମେ ଡାଳିମ୍ବ ବି ନେଇ ଆସିଛୁ ଆଉ ଅଙ୍ଗୁର ବି ଆଣିଛୁ। ଏଠି ବି କିଛି ଆଉ ଏକ୍ସଟ୍ରା କଦଳୀ ଟିକେ ନେଇ ଆସିଛୁ, ଭାଇ ଦେଇଥିଲେ ତାଙ୍କ ଆଡ଼ୁ। ଆଉ ଆମେ ସେଉ ବି ଆଣିଛୁ। ସବୁ ହେଇଗଲା। ସବୁ ଆରାମସେ ଭଲସେ ଟିକେ ଧୋଇଦେବା। ଯାହା ବି ଆପଣମାନେ ଖାଆନ୍ତୁ, କେଉଁ ଜିନିଷ ବି, ସବୁ ଜିନିଷକୁ ଫାଷ୍ଟ ଧୋଇଯିବା ପାଇଁ ଚେଷ୍ଟା କରନ୍ତୁ। ଧୋଇକି ଖାଇଲେ ଟିକେ ଭଲ, କାରଣ କୁଆଡ଼ୁ କୁଆଡ଼ୁ ଜିନିଷ ସବୁ ଆସୁଥିବ ବୁଲିକିନା। ଏ ଖରାଦିନେ ସବୁ ନରମ ହେଇଯାଉଛି ଜିନିଷ ସବୁ।
ଗୁନୁ କୁଆଡ଼େ ଗଲା? ଗୁନୁ ହେଇ ଆସିଲା। ଗୁନୁ, ଗୁନୁ ଆସିଲା। ଗୁନୁ, ଗୁନୁ, କୁଆଡ଼େ ଯାଇଥିଲୁ ତୁ?
ଖାଇବାକୁ ଯାଇଥିଲି।
ଖାଇବା ପାଇଁ?
ଆଉ ଏଇଟା କିଏ ଖାଇବ?
ଏଇସବୁ କିଏ ଖାଇବ?
ସେଇଟା ଖାଇବ ବୋଲେ।
ତୁ ସବୁ ଗିଳିକି ଆସିଛୁ ଘରୁ ନା ସାନା? ସେ ଆମ୍ବଟା ନେଇକି ଆ, ଧୋଇଆ।
ଆମ୍ବ ଆଣ, ଧୋଇବା।
ଆମ୍ବଟା ଆଣେ।
ଆମ୍ବ ନେଇ ଆ।
ଆମ୍ବଟା ଆଣ, ଧୋଇଆ। ନେଇକି ଆ ଜଲ୍ଦି। ଦେ ତାଙ୍କୁ, ଦେ, ଧୋଇବେ ଦେ।
ଯା ଧୋ, ନା ଧୋଇ ପାରିବୁନି।
ଯେ ତମେ ଧୋଇଦିଅ, ସେ ଧୋଇ ପାରିବନି।
ଏଇଟା ତଳେ।
ସେ ଆମ୍ବର ଇଏ ଅଛି ଫିର ଲାଷ୍ଟ।
ଶୋଇବୁ ତୁ? ଶୋଇବା ପାଇଁ ଆଇଛୁ, କାମ କଣ କରିବ? ତୋ ପେଟ ଦେଖାଗଲା, ଭିଡ଼ିଓ ସବୁ ପେଟ ଆସିଯିବ।
ହେଇ ଦେଖନ୍ତୁ ନାଳୁଆକୁ, ଏଇ ନାଳୁଆ।
ସବୁ ଆମେ ପକେଇବା, ବେଶୀ ହେଇଯିବନି?
ନା, ଦେଖ, ଯେତିକି ଦରକାର ସେତିକି ପକାଅ, ବେଶୀରେ ଖଟା ହେଇଯିବ।
ନା, ଖଟା ଲାଗିବନି।
ମୁଁ କହୁଛି ଏତିକି ଥାଉ ହେଲା।
ହଁ।
ଏତିକି ପକେଇଥାଉ, ଯଦି ଆଉ ଟିକେ ଦରକାର ହେଲେ ପକେଇବା ନା।
ହଁ।
ଆମ୍ବଟା ଟିକେ ଭଲସେ ଧୋଇବା। ଆମ୍ବଟା ଯୋଉ ଏଇ ଜିନିଷଟା ଯୋଉ ବାହାରୁଛି ନସିର, ବହୁତ ହି ମାନେ ଯଦି ଲାଗିବ ମୁହଁରେ ଘା ହେଇଯିବ। ସେଥିଲାଗି ଆକୁ ଟିକେ ଦେଖିକିରି ଯେବେ ଆପଣ ଆମ୍ବ ଖାଉଛନ୍ତି। ଆଉ ଯେଉଁଟା ବଜାରରେ ବିକୁଛନ୍ତି ସେମାନେ ତାର ତ ଏଇଟା ଶୁଖି ଯାଇଥାଏ, ସେଇଟା କିଛି ଏତେ ଇଏ ନଥାଏ, ଇଫେକ୍ଟ ହୁଏନି। ଯେଉଁଟା ସାଙ୍ଗେ ସାଙ୍ଗେ ତୋଳିକି ଆଣନ୍ତି ତାକୁ ବହୁତ ହି ତାର ଦେଖନ୍ତୁ କେତେ, ବୁଝୁଛନ୍ତି ତ? ଏଇ ଦେଖ, ଜିନିଷଟା ବହୁତ ଘା କରିଦେବ ପୁରା ମୁହଁରେ। ସେଥିଲାଗି ଆକୁ ଭଲସେ ଧୋଇବେ। ଯଦି ହେବ ବି ଏଇଠୁ କାଟିଦେବେ ବି ସବୁଠୁ ବେଷ୍ଟ। କାଟିଲେ ଆଉ କାଟିଦେଲେ ସରିଲା, ଆଉ ବେଶୀ ବାହାରିବନି।
କାଟିଦିଅ।
ଗୋଟେ ଷ୍ଟିକର ଲାଗିଛି BFC, ଏ ଷ୍ଟିକରଟା ବି, ଏ ଷ୍ଟିକର ଛଡ଼େଇ ଖାଇବ ନା।
ଦିଆ ଆଉ ମୁଣ୍ଡରେ ମାରିଲ, ସାବାସ। ଏ ଦେଖିଲୁ ଟିକେ ଗୋଟେ ମୁହଁ ଦେଖିଲୁ, ମସ୍ତ ଲାଗୁଛି ଆଉ ପୁରା BFC ଟିକଲି, ବ୍ରାଣ୍ଡ ଟିକଲି ଲଗେଇଛୁ ଆଉ।
ସେଉ କାଟିବା।
ଆଜି ଗୋଟେ ଝିଅ ତ।
ଆୟୁଷିଆ।
ପୁରା ପତଲା ପତଲା କାଟିବା। ହାତଟା ଏଇ ହାତ କଟିଯିବ ତୋର।
ଏ ଖଣ୍ଡିଆ ଖାଇବା ଜିନିଷ ସବୁ ପକେଇଦେଲେ।
ଏବେ ଆମେ ଟିକେ କାଜୁ କାଟୁଛୁ, କାଜୁ ଆଉ କିସମିସ୍ ଏଥିରେ ପଣାରେ ପକେଇବା। ଆଉ କାଜୁ କିସମିସ୍ ପଡ଼ିଲେ ଟିକେ ପଣା ଟିକେ ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ, ମଜା ଲାଗେ ଖାଇ ପିଇବା ପାଇଁ।
ହଁ, ଟିକେ
ଆଉ କାଟୁଛୁ ଆମେ ଆଉ।
ଇଏ ଗାଲୁଆଟା କଣ କହୁଛୁ, କଣ କହୁଛୁ ବେ ତୁ? ହଁ ଗାଲୁଆ।
ନଡେ ଟିକେ।
ଏଇଥିରେ ଉଡେଇ ଦେଇ ଜାଣିଛୁ ତ, ଏଇଟା ଦେଖିଛୁ ତ, ସିଧା ଧରତି ପାରିଯିବୁ ତୁ, ବୁଝିଲୁ?
ଏ ଟାଟି।
ବେ ହାତ କଟିଯିବ ଦେଖି।
ହୁଁ, ଠ ଠ ଠ।
ଏଇ, ରଖ।
ଠା ନା ଚୋପା।
ନଡ଼ିଆ କୋରାଟା ପକେଇବା ନା।
ପାଣି ଅଛି କି ନାଇଁ?
ପାଣି ଅଛି। ଏତେ ଆଜିକାଲି ନଡ଼ିଆ କେତେ ଛୋଟ ଛୋଟ ବାହାରୁଛି।
ଛୋଟ ଛୋଟ ନଡ଼ିଆ।
ଗୁଳା ଦେଖ ବଡ଼, ଦେଖ ନଡ଼ିଆ ବାହାରୁଛି ଏଠିକି।
ଏ ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି। ନଡ଼ିଆ ପାଣି ପିଇବା ବି ବଢ଼ିଆ ଲାଗେ ନା? ପେଟ ଥଣ୍ଡା ହେଇଯାଏ। ପିଉ ନଡ଼ିଆ ପାଣି ପିଉ, ପାଣି।
ପିଉ ନଡ଼ିଆ ପାଣି ପିଉ।
ଟିକେ।
ଆହା, କୁକୁର ଭଳିଆ କଣ କରୁଛୁ?
ସାବାସ, କେମିତି ଲାଗିଛି? କେମିତି ଲାଗିଲା ତମକୁ?
ବଢିଆ।
ବଢିଆ ଲାଗୁଛି ତ?
ତେତେ।
ବଢିଆ ଲାଗୁଛି, ଏମିତି କାଇଁ କରୁଛୁ ମୁହଁଟା? ନା କଣ ତୁ ପୁରା ଗୁଣ୍ଡ ଗୁଣ୍ଡ ବାହାରୁଛୁ। ଏଥିରେ ପଡ଼ିଛି ଇଲାଇଚି ଆଉ ଗୋଲମରିଚ।
ଇଲାଇଚି ଆଉ ଗୋଲମରିଚ। ଇଲାଇଚିଟା ବି ଦେହ ପାଇଁ ଭଲ, ଗୋଲମରିଚ ଆଉ ପେଟ ପାଇଁ ବହୁତ ଭଲ।
କଣ
ପେଟ ପାଇଁ ଇଲାଇଚି, ସରି, ଗୋଲମରିଚ ବହୁତ ବଢ଼ିଆ। ଟିକେ ରାଗ ରୁହେ, କଣ ପକାନ୍ତି?
ଆଉ ପୁରା ଗୁଣ୍ଡ ହବ ନା?
ନଡ଼ିଆ ମୁଁ କୋରିକି ସବୁ ସାରିଦେଲି। ସାରଟା ନଡ଼ିଆ କୋରିବା ଏତେ ଟାଇମ୍ ଲାଗିଲା କୁହନି, ଏତେ ମେହନତ।
କୁହନି ଫ୍ରେଣ୍ଡସ୍, କୁହନି ଜମା।
ଆଉ ନଡ଼ିଆ କୋରିଦେଲେ, ନଡ଼ିଆ କୋରା ପକେଇଦେଲେ।
ନଡ଼ିଆ କୋଲା।
ଆଉ ପାଗ ବର୍ଷା ବି ପକେଇଲାଣି ଟିକେ ଟିକେ। ମୁଁ ଭାବୁଥିଲି ଗରମରେ ଟିକେ ପଣା ପିଇବା, ଏ ବର୍ଷା ଷ୍ଟାର୍ଟ ହେଇଗଲାଣି। କ'ଣ କରିବୁ, ବର୍ଷା ବି ଆଜି ଅଛି। ଇଏ ଗୋଲମରିଚ ଆଉ ଇଲାଇଚି ଗୁଣ୍ଡ କରିଥିଲି, ସବୁ ପକେଇଦେଲି।
ଯଦି ସୂର୍ଯ୍ୟ ଆଉ ବର୍ଷା ଏକାଥରେ।
ସବୁ ପକେଇଦେବା। ବୁନ୍ଦି ବୁନ୍ଦି ପଡ଼ିଗଲା ସବୁ ଯୋଉ ଆମ୍ବ ଟିକେ କାଟିବା।
ଛତୁଆ ଟିକେ।
ଆମ୍ବଟାକୁ ଆଗ ଚୋପା ଛଡ଼େଇବା। ଆମ୍ବଟାକୁ ଏଇ ବହୁତ ଛୋଟ ଆମ୍ବ ନାଇଁ, ଏମିତି ଚୋପା ଛଡ଼େଇ ଦେଲେ, ଚୋପା ଛଡ଼େଇଲେ ଭଲ ଲାଗିବ, ନହେଲେ ପିତା ଲାଗିବ ଆମ୍ବ। ଚୋପା ଛଡ଼େଇଲେ ଭଲ ଲାଗିବ। ଆଉ ଗୋଟେ ବର୍ଷା ବି ପକେଇଲାଣି ଟିକେ ଟିକେ। କ'ଣ କରିବା, ଜଲ୍ଦି କାମ ସାରିବା। ଟାକୁଆ ଦେଖିଆ କେଡ଼େ କେଡ଼େ ନାହିଁ, ଟାକୁଆ ବି ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି ଟାକୁଆ ଗୁଡ଼ା। ନାଇଁ, ଏଡ଼ିକି ଟାକୁଆ ହେଇଛି। ସବୁ ତ ମିକ୍ସ କରିଦେଲେ, ଖାଲି ଦହି ଆଉ ଚିନିଟା ପରେ ପକେଇବା ହେଲା। ଆଉ କ'ଣ ରହିଲା? ଦହି ଏଇଟା ପଛେ ପକେଇବା, ଆଉ ଏଇଟା ଟିକେ ଛତୁଆ ଅଛି ଟିକେ ପଛେ ପକେଇବା। ଏଟାକୁ ଟିକେ ଗୋଳେଇ ଦେବା। ଆଜି ହବ ପଣାଟା ଲାଗୁଛି।
ହୁଁ।
ନାଇଁ, ପୁରା ଲାଗୁଛି, ଦେଖାଯାଉଛି ଏମିତି ନା।
ମିକ୍ସ ହେଇଛି, ଟାଇମ୍ ଲାଗିବ। ଆଉ ଲୁଣ ଟିକେ ଆଣିବୁ ଯା। ଗୋଟେ କାମ କଲେ ଏଟା କିଛି କରିବନି।
ବେ ଯାଉନି ସୁବେ।
ଲୁଣ ଯା।
ନେଇଆ।
ଲୁଣ ଟିକେ ଯା।
ଦେ ନେଇଆ ଯା, ଥରେ ଆଉ ଥରେ ଯା, ଖାଲି ଲାଷ୍ଟ ଥରେ ଯା। ପାଣି ପକା ନା କ'ଣ?
ହଁ, ପାଣି ଦେ।
କେତେ ପାଣି?
ଦେ, ପକା ନା, ମୁଁ କହିବି। ଥାଉ ଥାଉ, ଦେଖିବା ତାପରେ ଇଏ କରିବା, ପକେଇବା। ଆଉ ପକା।
ଆଉ ପକେଇ।
ଇଏ ତ ଖାଲି ମତେ ଲାଗି ଖାଲି ଫ୍ରୁଟ୍ସ ହେଇଛି।
ହୁଁ।
ଥାଉ ଥାଉ ଥାଉ।
ଖାଉ ଖାଉ, ୟେସ୍ ୟେସ୍, ବହୁତ କାମ କରୁଛନ୍ତି, ୟେସ୍।
ହେଇଛି ତ ପଣା?
ହୁଁ।
ୟେସ୍, ଆପଣ ବହୁତ କାମ କରୁଛନ୍ତି ସାର୍।
ଠିକ ଅଛି ନା? ଆଉ ପାଣି ପକେଇବା?
ଆଉ ପକାଅ ଟିକେ।
ୟେସ୍।
ଆଉ ପାଣି ଦେବା।
ହୁଁ।
ୟେସ୍।
ଦେବି ପାଣି?
ୟେସ୍।
ହେ, ୟେସ୍ କ'ଣ? ବାସ୍ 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 ବାସ୍।
ଏଇନା ଠିକ ଅଛି।
ହେଲା ପଣା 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 ରେଡି, ପଣା ରେଡି ହେଇଗଲା।
ହୁଁ।
ଆସ ଆସ, ଗ୍ଲାସ, ଗୋଟେ ଗ୍ଲାସ 20 ଟଙ୍କା, 20 ଟଙ୍କା।
ଗୋଟେ ଗ୍ଲାସ 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ଗୋଟେ ଗ୍ଲାସ 20 ଟଙ୍କା, କିଏ ପିଇବ ଆସ।
ଗୋଟେ ଗ୍ଲାସ 20 ଟଙ୍କା।
କ'ଣ ଦଉଛ?
ଟିକେ ହାଲକା ଲୁଣ ଦେବା। ଲୁଣ ଦେଲେ କ'ଣ, ନହେଲେ ପାଣିଚିଆ ପାଣିଚିଆ ଲାଗିବ, ସେଥିଲାଗି ଟିକେ ହାଲକା ଲୁଣ ପକେଇବା। ହେଲା, ଚିନି ପଡ଼ିନି, ପକେଇବା ଚିନି ଲାଷ୍ଟ ବେଳକୁ।
ଚିନି ପକେଇଲ?
ଆଗ ଟିକେ ତାକୁ ଟିକେ ମିକ୍ସ କରିଦିଏ। କଦଳୀଟା ଟିକେ ଟିକେ ଗୋଟାଟା ଅଛି ନା, ଗୋଟେ ଗୋଟେ। ଆଉ ଟିକେ ଆହୁରି କଦଳୀ ଅଛି ନା, ଆଉ ଟିକେ ମିକ୍ସ କରିଦେବା।
ହଉ।
ଗୋଟେ ଗ୍ଲାସ୍ ପିଇଲେ ପେଟ ଥଣ୍ଡା। ଠିକ୍ ଅଛି ତ? ଟେକ୍ସଚରଟା ଭଲ ଦେଖାଯାଉଛି ତ?
ହୁଁ। ହୁଁ। ଆଉ ବର୍ଷା ପାଗ କରିଛି ଆଉ।
ଖରା ଦିନ ବର୍ଷା ପାଗ ହେଲାଣି, ଆଉ ଏ ବର୍ଷା ପାଗରେ ପିଇଦେବା, କ'ଣ ଅଛି।
ଦିଲ ମେରେ ତୁ।
ରେଡ଼ି ହେଲା, ଏବେ ଖାଲି ଚିନି ଟିକେ ପକେଇଦେବା।
ଦିଅ, ପକାଅ ଚିନି।
ଚିନି ଟିକେ ପକେଇଦେବା। ଚିନି ବେଶୀ ପକେଇବାନି, କାହିଁକି ନା ଆମର ବୁନ୍ଦି ଅଲରେଡ଼ି ପଡ଼ିଛି ନା, ବୁନ୍ଦି ବି ମିଠା, ସେଥିଲାଗି ଦେଖିକି ପକେଇବା, ଆଉ ବେଶୀ ପକେଇବାନି।
ହୁଁ ହୁଁ
ଆଉ ଗୁଡ଼ ବି ପଡ଼ିଲେ ଭଲ ଲାଗେ। ହେଲା, ଆମେ ଟିକେ ଗୁଡ଼ ଟିକେ ମିଳିବା ମୁସ୍କିଲ, ଭଲ ଗୁଡ଼ ମିଳୁନି ନା, ଆମେ ଚିନି ପକେଇଦେବୁ, ଗୁଡ଼ରେ ବି ଭଲ ଲାଗେ। ଦୁଇଟା ବନେଇ ପାରିବ, ଗୁଡ଼ ଚିନି ଦୁଇଟା ବନେଇବ।
ହୁଁ।
ଆମ ପଣା ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପଣାର ଟେକ୍ସଚର ଦେଖନ୍ତୁ କେମିତି, ଆପଣଙ୍କୁ କେମିତି ଦେଖା ଲାଗୁଛି, କେମିତି ଲାଗୁଛି ଲୁକ୍ଟା, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ
ଲୁକ୍ ତ ଭଲ ଲାଗୁଛି, ଟେଷ୍ଟ କେମିତି ଲାଗୁଛି ସେଇଟା ମ୍ୟାଟର କରୁଛି।
ଟେଷ୍ଟଟା ମ୍ୟାଟର କରେ। ହଁ, ଟେଷ୍ଟଟା ଆମେ କରିବା, ଦେଖିବା କେମିତି ଲାଗୁଛି।
ହୁଁ।
ଆଉ ଯଦି ଆପଣ ବି ଘରେ ବନେଇକି ଏଇଟା ପିଅନ୍ତୁ। ଆଉ ପଣା ସଂକ୍ରାନ୍ତି ତ ଅଲରେଡ଼ି ସମସ୍ତେ ପଣା ପିଅନ୍ତି, ଆପଣ ବି ପିଅନ୍ତୁ। ଆଉ ଏଇଟା ଦେହ ପାଇଁ ଆଉ ପେଟ ପାଇଁ ବହୁତ ବହୁତ ଭଲ। ଆଜିଠୁ ଆମ ଓଡ଼ିଆ ନବବର୍ଷ ଷ୍ଟାର୍ଟ ହେଲା, ଆମେ ପଣାରେ ଷ୍ଟାର୍ଟ କରିବା। ଆଜିଠୁ ଆମ ପାଞ୍ଜି ବି, ଆଜିଠୁ ଆମର ଜଗନ୍ନାଥ ପାଞ୍ଜି, ଆଜିରୁ ପାଞ୍ଜି ଆରମ୍ଭ ହୁଏ, ନୂଆ ପାଞ୍ଜି ଷ୍ଟାର୍ଟ ହୁଏ। ଆଉ ଆମର ଚଉରା ମାନଙ୍କରେ ଯେଉଁ ଠେକି ବନ୍ଧାଯାଏ, ଆମ ଚଉରାରେ ବନ୍ଧା ହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ହେଲା ଫ୍ରେଣ୍ଡସ୍, ରେଡ଼ି ହେଲା ଆମର ପଣା। ହାତ ଫାତ ଧୋଇବା, ଗ୍ଲାସରେ ଟିକେ ଟିକେ ପିଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି।
ଏ ତମମାନେ କ'ଣ କରି ଆସ? ପଣା ପି। हाँ, लग गया बैटरी, चश्मा लग गया तेरे को। क्या लेना है? पଣା? हाँ।
ପଣା ପଣା ପଣା।
अच्छा।
कहाँ जा रहा है? नीचे आ, बारिश हो रहा है, इधर आ।
କାଠ କାଠ ହେଇଗଲାଣି।
ए जल्दी तो बड़ा बड़ा लाइन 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 में लगे।
ଠିକ ଅଛି, ଠିକ ଅଛି। ଲାଇନ୍ କିଛି ଟେଷ୍ଟ ନାହିଁ।
हाँ मित्रा।
କ'ଣ କରିବ?
ଆମ ଘରେ।
ଲୁଣ କରିବ।
ଆহ।
ଏ ଦେଖ, ଖରା ହେଇଗଲା। ଏଇନା ବର୍ଷା ହଉଥିଲା, ଏଇନା ଖରା ହେଇଗଲା। ନାଇଁ, धूप आया ଧୂପ।
କଣ?
ଏ ଗୁନୁକୁ ମାଡ଼ ପଇଲା। ଗୁନୁ କେମିତି ମାଡ଼ ପଇଲା?
ଆସ ଆସ, ଏ ଆସ ପିଲା ଆସ। ଲା ରେ ଲା।
Line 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 line.
ଦେ ପିଇବୁ।
ଏ ଚାମଚ ନେଇକି ଆସିଛି।
ଚାମଚ ଆଣିକି
ଇଏ କ'ଣ ତୁ ଇଏ ସୁପ୍ ପିଉଛୁ ନା କ'ଣ?
कैसे लगा, कैसे लग रहा है? हाँ?
कैसे लग रहा है, कैसे लग रहा है?
कैसे लग रहा है भाई?
अच्छा लग रहा है।
अच्छा लग रहा है। तुम पियो ना, देखो। सब पियो।
कैसे लग रहा है तेरे को?
अच्छा।
अच्छा लग रहा है, बढ़िया लग रहा है तो।
ଏତେ ମେହନତରେ ଆମେ ବନେଇକି ପଣା ରେଡ଼ି କଲୁ। ଏବେ ଆମେ ଟିକେ ପିଇବା କେମିତି। ଛୁଆମାନେ ତ ପିଇ ସାରିଲେଣି ଆଉ କହୁଛନ୍ତି ଭଲ ଲାଗୁଛି। ଦେଖିବା, ମୁଁ ନିଜେ ଟେଷ୍ଟ କରେ।
फ्रेंड्स, आज रसीला बहुत बड़ा।
ମସ୍ତ ଲାଗୁଛି ୟାର। ସବୁ ପ୍ରକାର ଫ୍ରୁଟ୍ସ ଅଛି ନା, ଖଟା ମିଠା ଲାଗୁଛି, ମସ୍ତ ହେଇଛି। ଫ୍ରେଣ୍ଡସ୍, ଆମେ ତ ପଣାର ମଜା ନେଇଗଲୁ। ଆଉ ଆପଣମାନେ କେମିତି ପଣାର ମଜା ନେଇଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବଢ଼ିଆ ମସ୍ତ ଲାଗିଲା, ବଢ଼ିଆ ଟେଷ୍ଟି ଲାଗିଲା। ଆମେ ପିଉଛୁ, ଆମ ପେଟ ଟିକେ ଥଣ୍ଡା କରୁଛୁ। ଆଉ ଦେଖୁଛନ୍ତି ପାଗ କେମିତି ଗରମ, ଖରା ହେଉଛି, ବର୍ଷା ହେଉଛି, ଠିକ୍ ନାହିଁ। ସେ ପେଟ ଥଣ୍ଡା କରୁଛୁ। ଆଉ ଆପଣଙ୍କର ଆଜିର ଏ ପଣା ପ୍ରିପାରେସନ୍ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ନେକ୍ସଟ ଡେଷ୍ଟିନେସନ୍ ସାଙ୍ଗରେ। ରହୁଛି, ଜୟ ଜଗନ୍ନାଥ।